ସେଦିନ ଥିଲା 1942 ମସିହା ସେପ୍ଟେମ୍ବର ମାସ 28 ତାରିଖ। ଭାରତ ଛାଡ଼ ଆନ୍ଦୋଳନ ପାଇଁ ଚାଲିଥିଲା ପୁରା ପ୍ରସ୍ତୁତି। ଏତିକି ବେଳେ ହାତରେ ବନ୍ଧୁକ ଧରି ପହଞ୍ଚିଥିଲା ବ୍ରିଟିଶ ସରକାର। ଆଉ ତାର ସେଇ ଭୟଙ୍କର ଗୁଳିମାଡ଼ରେ ଟଳି ପଡ଼ିଲେ 29 ଜଣ ସ୍ୱାଧୀନତା ସଂଗ୍ରାମୀ। ଆଉ ଦେଖୁ ଦେଖୁ ରକ୍ତରେ ଭିଜି ଯାଇଥିଲା ପୁରା ଇରମ ମାଟି। ସୂର୍ଯ୍ୟାସ୍ତ ହେବାକୁ ଆଉ ବାକି ରହିଥାଏ କିଛି ସମୟ। ଆଉ ସେଇ ସମୟରେ ପରାଧୀନ ଭାରତ ମାଟିକୁ ସ୍ୱାଧୀନତାର ସ୍ୱାଦ ଚଖାଇବା ପାଇଁ ଚାଲି ଆସିଥିଲେ ଆମ ଓଡ଼ିଶା ମାଟିର ବୀର ଯୋଦ୍ଧା। ବିଦେଶୀ ଶାସନର ଦାଉକୁ ସହି ସହି କ୍ରୋଧରେ ଜଳି ଉଠୁଥିଲା ପୁରା ଭାରତ, ଆଉ ଖୋଜୁଥିଲା ସେ ଗୋରା ଫିରିଙ୍ଗି ହାତରୁ ମୁକ୍ତି। କେତେବେଳେ ଇଂରେଜର ଚାବୁକ ପ୍ରହାର ଖାଇ ପିଠିରୁ ରକ୍ତର ଧାର ଝରୁଥିଲା ତ ପୁଣି କେତେବେଳେ ବନ୍ଧୁକର ଗୁଳି ଖାଇ ଟଳି ପଡୁଥିଲେ ଦେଶର ଅନେକ ବୀର ସଂଗ୍ରାମୀ। କିନ୍ତୁ ଗୋରା ଫିରିଙ୍ଗର ଗୁଳିକୁ ଖାତିର ନ କରି ନିଜ ଜନ୍ମଭୂମିକୁ ସ୍ୱାଧୀନତାର ସ୍ୱାଦ ଚଖାଇବା ପାଇଁ ଆଗକୁ ପାଦ ବଢ଼େଇଥିଲେ ଶତ ଶତ ଜନତା। ମହାତ୍ମା ଗାନ୍ଧୀଙ୍କ ଭାରତ ଛାଡ଼ ଆନ୍ଦୋଳନରେ ପୁରା ଦେଶରେ ଖେଳି ଯାଇଥିଲା ବ୍ରିଟିଶ ସରକାର ବିରୁଦ୍ଧରେ ସ୍ୱର ଉଠାଇବାର ସେଇ ଅପୂର୍ବ ଶିହରଣ। ଆଉ ସେଇ ଆନ୍ଦୋଳନରେ କେମିତି ବା ପଛରେ ରହିପାରିଥାନ୍ତା ଏଇ ବୀର ମାଟି ଓଡ଼ିଶା? ସେଦିନ ଥିଲା ସୋମବାରର ସକାଳ। ଗାନ୍ଧିଜୀଙ୍କ ଭାରତ ଛାଡ଼ ଆନ୍ଦୋଳନରେ ଆଗକୁ ପାଦ କାଢ଼ି ଇଂରେଜ ବିରୁଦ୍ଧରେ ଚାଲିଥାଏ ଜନଜାଗରଣ। ସାରା ଭାରତ ପରି ଓଡ଼ିଶାର ଭଦ୍ରକ ମାଟିର ବାସୁଦେବପୁର ଅଞ୍ଚଳ ଇରମ ସଭା ପଡ଼ିଆରେ ଏକତ୍ରିତ ହୋଇଥିଲେ ଶହ ଶହ ଜନତା। ବୀର ସ୍ୱାଧୀନତା ସଂଗ୍ରାମୀଙ୍କ ଆହ୍ୱାନରେ ଚାଲି ଆସିଥିଲେ ପିଲାଠାରୁ ବୃଦ୍ଧ। ଜାତୀୟ କବି ବାଞ୍ଛାନିଧି ମହାନ୍ତି କାଳଜୟୀ କବିତା "କହ କହ କେଉଁ ଜାତି ପାଇଛି ମୁକତି", କରିହାରି ଗୁହାରିର ଅମୃତ ବାଣୀରେ ଜାଗ୍ରତ ହୋଇ ଉଠିଥିଲା ପୁରା ଅଞ୍ଚଳବାସୀ। କିନ୍ତୁ ଏତିକି ବେଳେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲା ଗୋରା ସରକାରଙ୍କର ପୋଷା କୁକୁର। ହାତରେ ବନ୍ଧୁକ ଧରି ସଭା କାର୍ଯ୍ୟ ବନ୍ଦ କରିବା ପାଇଁ ଛାଡ଼ିଥିଲା ଚିତ୍କାର, ଆଉ ସଭା ପଛରେ ରହି ଆରମ୍ଭ କରିଥିଲେ ଗୁଳି ଚାଳନା। ଏପଟେ ଗୋରା ସରକାରଙ୍କ ପୋଷା କୁକୁରର ଭୟଙ୍କର ରୂପକୁ ଦେଖି ସେମାନଙ୍କର ପୋଷାକ ଆଉ ଗୁଳି ବାକ୍ସକୁ ଲୁଚେଇ ନେଇଯାଇଥିଲେ ବୀର ସଂଗ୍ରାମୀ ମଳିଭଦ୍ର ବେଜ, ଯାହାକୁ ନେଇ ରାଗରେ କମ୍ପି ଉଠିଥିଲା ପୁରା ଇଂରେଜ ସରକାର। ଆଉ ଦେଖୁ ଦେଖୁ ସଭାସ୍ଥଳୀ ଉପରକୁ ଆଖିବୁଜା 304 ରାଉଣ୍ଡ ଗୁଳି ଚାଳନା କରିଥିଲେ। ଆଉ ସେଇ ଗୁଳିରେ ଗୋଟି ଗୋଟି କରି ଶହୀଦ ହୋଇ ପଡ଼ିଥିଲେ 29 ଜଣ ସ୍ୱାଧୀନତା ସଂଗ୍ରାମୀ। ଆଉ ଗୁଳିମାଡ଼ ଖାଇ ଆହତ ହୋଇଥିଲେ 56 ଜଣ ସ୍ୱାଧୀନତା ସଂଗ୍ରାମୀ। ଆଉ ସେଇ ଶହୀଦଙ୍କ ଭିତରେ ସାମିଲ ଥିଲେ ଇରମ ମାଟିର ମହିଳା ସଂଗ୍ରାମୀ ତାରାପୁରୀ ବେୱା। ପରେ ଅନ୍ୟ ସଂଗ୍ରାମୀକୁ ବନ୍ଦୀ କରି ସାଙ୍ଗରେ ନେଇଯାଇଥିଲେ ସେଇ ଇଂରେଜ ଫୌଜ। ଆଉ ବୀର ସଂଗ୍ରାମୀର ରକ୍ତରେ ଭିଜି ଯାଇଥିଲା ଭଦ୍ରକର ବାସୁଦେବପୁର ଇରମ ପଡ଼ିଆ। ସମସ୍ତଙ୍କ ଘରୁ ଶୁଭୁଥିଲା କ୍ରନ୍ଦନର ସ୍ୱର। ଆଉ ସେଇଦିନଠାରୁ ରକ୍ତ ତୀର୍ଥ ନାମରେ ପରିଚିତ ଏଇ ବୀର ମାଟି। ସେଇ ପୀଠରେ ସମସ୍ତ ଶହୀଦମାନଙ୍କୁ ଦିଆଯାଇଥିଲା ଗଣ ସମାଧି, ଯାହା ଆଜି ବି ସେହି ସମାଧି ପୀଠ ଶହୀଦ ସ୍ତମ୍ଭ ଭାବରେ ଦେଖିବାକୁ ମିଳିଥାଏ। ତେବେ ପବିତ୍ର 81ତମ ଶହୀଦ ଶ୍ରାଦ୍ଧ ଉତ୍ସବକୁ ଶହୀଦ ସ୍ମୃତି କମିଟି ଇରମ ପକ୍ଷରୁ ଖୁବ୍ ସୁନ୍ଦର ଭାବରେ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ପ୍ରଫେସର ଗଣେଶ ଲାଲଜୀ ଯୋଗଦେଇ ଭାରତୀୟ ସ୍ୱାଧୀନତା ସଂଗ୍ରାମୀର ପ୍ରଥମ ଏକମାତ୍ର ନାରୀ ଶହୀଦ ତାରାପୁରୀ ବେୱାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହିତ ଶହୀଦ ପୀଠରେ ସଂଗ୍ରାମୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ନିଜ ଅଭିଭାଷଣରେ ରାଜ୍ୟପାଳ ତାରାପରୀ ବେୱାଙ୍କୁ ଭାରତୀୟ ସ୍ୱାଧୀନତା ସଂଗ୍ରାମର ପ୍ରଥମ ମହିଳା ଶହୀଦ ଭାବେ ବର୍ଣ୍ଣନା କରିବା ସହିତ ତାଙ୍କୁ ତ୍ରେତୟା ଯୁଗର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ପାଇଁ ଶହୀଦ ହୋଇଥିବା ଜଟାୟୁ ପକ୍ଷୀ ସହିତ ତୁଳନା କରିଥିଲେ।
For thy sake, death is life. अगर तू है तो मौत भी जिंदगी है। Without thee, life is death. अगर तू नहीं है तो फिर जिंदगी भी मौत है। For thy sake, death is life. Without thee, life is death. Who dare insult thee in this world, we shall give thee bath of his blood. दुनिया में किसकी मजाल है तेरा अपमान करे, उसके रक्त से तुझे नहला न दे।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଆ।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.